ବିଂଝାରପୁର-ବି ବି ହାଇସ୍କୁଲ ଠାରେ ସୁରଭି 2022 ମହୋତ୍ସବ ଅନୁଷ୍ଠିତ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟଠାରେ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଗତ 19 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୋଟ 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଶିଶୁ ଉତ୍ସବରେ ସ୍ଥାନୀୟ ପ୍ରୀତିପୁର ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ଦାସ ମୁଖ୍ୟ ଅତିଥି ଓ ବିଞ୍ଝାରପୁର ମଣ୍ଡଳର ଏବିଓ ତଥା ବିଆରସିସି ଶେଖ ନିଜାମୁଦ୍ଦିନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଉଭୟ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ କନିଷ୍ଠ ଓ ବରିଷ୍ଠ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ବିଭାଗର ପ୍ରତିଯୋଗିତା ହୋଇଥିଲା। ଶେଷରେ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀ ରବିନାରାୟଣ ମହାନ୍ତି ଓ ସିଆରସିସି ଶ୍ରୀ ଅକ୍ଷୟ କୁମାର ଧଳ ପରିଚାଳନା କରିଥିଲେ ଓ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ବେହେରା, ବିଜେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା ଓ ବିବି ହାଇସ୍କୁଲର ଶିକ୍ଷକ ଶ୍ରୀ ନାରାୟଣ ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ନୀଳିମା ପଣ୍ଡା, ଲିପିକା ଜେନା, ଶୁଭସ୍ମିତା ସାହୁ, ଶିକ୍ଷକ ପ୍ରକାଶ ସେଠୀ, ବାବୁଲି ମଲ୍ଲିକ ସହଯୋଗ କରିଥିଲେ। ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।